ଭଗବାନ, କ'ଣ କରୁଛି ଦେଖିବ? ଏ ପିଲା କ'ଣ କରୁଛି ମୁଁ ତ ଦେଖୁଛି। କାହିଁକିନା ବରଫ, କାହିଁକିନା ଥଣ୍ଡା ଦରକାର ନା ଏ ଗଛକୁ ସବୁବେଳେ। କେମିତି ଲାଗୁଥିବ ତ ଜାଣିପାରୁଥିବେ। ଆଉ କେମିତି ହେଇଛି ତ କହ। ଭଲ ହେଇନି? ଭଲ ହେଇନି। ତୋ ବୋଉ ଆଗରୁ ଏମିତି ତତେ ଖୁଆଇ ଦିଏ, ତୁ ଏଠିକି ଆସିଲୁ ମତେ ଖୁଆଇ ଦଉନୁ। ଆଉ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Pihu Sunil Life. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ସକାଳୁ ଉଠି ପରିଲିଣି ଅଲରେଡ଼ି, ଖିଆ ପିଆ ବି ସରିଗଲାଣି। ଆଉ ପିହୁ କ'ଣ କରୁଛି ତାକୁ ଯାଇକି ଦେଖିବା। ବସିକି କାମରେ ପୁରା ଆରାମ ଲାଗିଗଲାଣି। କ'ଣ ଆଳୁ ଫାଳୁ ସବୁ କଟା ହେଇଗଲାଣି କ'ଣ?
ସାଇଜ ତ ଦେଖିକି ଜାଣିପାରୁନା।
କ'ଣ କ'ଣ?
ଆଜି ମେ।
ଆଜି ମେ? ଇଏ ବା ଚାଲିଛି ଜାନୁଆରୀ।
ଜାନୁଆରୀ ଆଜି, କିନ୍ତୁ ମେ ଆମ ଘରେ ଆଜି ମେ। ଜାନୁଆରୀ ଚାଲିଛି ତାରିଖ।
କିନ୍ତୁ ଆଜି ମେ। ମାନେ ଆପଣମାନେ କ'ଣ ବୁଝିପାରୁଥିବେ କି ନାହିଁ ମୁଁ ଜାଣିନି। ମୁଁ ତ ଟିକେ ଟିକେ ବୁଝିପାରୁଛି। ମୁଁ ଯାହା ଭାବୁଛି ସେଇଆ ନୁହଁ ତ? ମାନେ ମଟନଟା, ହଁ, ସେଇଆ ରେଡି। ଓକେ, ପିଆଜ ଫିଆଜ କଟା ହେଇନି?
ନା, କଟା ଚାଲିଛି। ପୁଅ ଯାଇଛନ୍ତି ଆଣିବାକୁ ନା ଯୋଉ ପିଆଜ।
ଆଚ୍ଛା, ହଉ। ଆଉ ସାଡ଼େ କ'ଣ ଅନ୍ଧାର କରିଦେଲେଣି, ଧୂଆଁ ଫୁଆଁ ବାହାରିଲାଣି ସବୁ। ଇଲୋ ମା, ଇଏ ପିଲା, ମୁଁ କାହିଁ କହୁଥିଲି, ମୁଁ ଦେଖେଇଦେଲି ସାଙ୍ଗେ ସାଙ୍ଗେ ମତେ ଅପରାଧ ହେଇଗଲାଣି କି ତମେ ୟାକୁ ଜାଳ। ମୁଁ ବି ଜାଳିଦେଲି। ଏପଟେ କ'ଣ କ୍ଷୀର ବସୁଛି କି?
ହଁ।
ରେଡି। ତମେ ପିଆଜ, ହଁ। ଆଉ ବୋଉ?
ବୋଉ ଯାଇଛନ୍ତି ଗୁଣ୍ଡା ପକେଇବାକୁ, ଆଉଛନ୍ତି। ମତେ ସେ ଯୋଉ କଂସାର ପାଣି ମତେ ଦେଲେ ସେ।
ଦଉଛି, ରେଡି। ସବୁ ମସଲା ହରିକା ରେଡି। ଏବେ ଆଳୁ ଭଜା ହଉଛି ନା କ'ଣ? ହଁ, ଆଉ ସେପଟେ?
ସେପଟେ ପୁଅ ରୋଷେଇ କରୁଛନ୍ତି ଆଜି ମଟନ।
ମଟନ୍ ପଡ଼ିଗଲାଣି କି? ପଡ଼ିନି ନା?
ପିଆଜ ପଡ଼ିଛି।
ରେଡି।
ଏଇଟା ବାବୁନ ବାହାରୁ ଉଠେଇଦେଲେ।
କ'ଣଟା?
ସେଠି ଥୋଇଦିଅ ଖରାରେ, ଗୋଟା ମସଲା।
ଏଟା ଭାଜିବ ବା।
ନା, ଭଜା ହବନି। ଭାଜିଲେ ତା ସେଣ୍ଟ ବାହାରିଯାଏ। ସେ କିଛି ଗୋଟା ମସଲା ମାନେ ଖରା ଦେଇକି କୁଟିଦେଲେ ସେଣ୍ଟ ରହିବ।
ହଁ ଭାଇ, କେତେ ସବୁ କିଏ ଦଉଛି? ହାଁ, ହଉ, ଚାଲ ଚାଲ। ଏରେ ଆଉ ଗୋଟେ ଜିନିଷ ଏଠି ଥୁଆ ହେଇଛି, ମୁଁ ଆଗ ଖାଇଦେବି। ଆଉ
ପାଣି ପଇସା ତମେ ନେଇଥାଅ।
କ୍ଷୀର କୋରୁଅ କାହାକୁ ପସନ୍ଦ କହିଲ? ମାନେ ଆମର କୋରା ହେଇକିନା ରହିବ, ସେ ତାର ସବୁ ବସିକି ଖାଇବ। ମୁଁ ଆଗରୁ ବସିକି ସବୁ ଖାଉଥିଲି। ମାନେ କ୍ଷୀର କୋରୁଅ ଯେତେବେଳେ হয় ଆମ ଘରେ, ମାନେ ଆମ ଘରେ ଗାଈ ଅଛି ନା, କ୍ଷୀର କୋରୁଅ ସବୁବେଳେ ମୋର ଥିଲା। କିନ୍ତୁ ଇଏ ଆସିଲା ଦିନଠୁ ଆମ ଘରକୁ ତାର ସବୁ ନେଇ ତାର ସେ ଖାଇଦେବ। କହିବ ମୋର କ୍ଷୀର କୋରୁଅ ପସନ୍ଦ। ଖାଉଛି, କ'ଣ କରିବା, ଗୋଟାଏ ବୋଲି ସ୍ତ୍ରୀ ଆଉ।
ମୋ ବୋଉ ସବୁବେଳେ ମୋର ଆଜି ପର୍ଯ୍ୟନ୍ତ
କ'ଣ ବେ?
ଲୁଗା।
କ'ଣ?
ବୋଉ ଚିପୁଡୁଛନ୍ତି ତ ମୋ ଲୁଗାଟା। କହିଲେ ତୁ ଚିପୁଡୁ ନା। ମୁଁ କହିଲି ମୁଁ ତ ଚିପୁଡା, ଆଜି ପର୍ଯ୍ୟନ୍ତ ବି ବୋଉ ମୋର ଧୋଇକି ଶୁଖାଏ, ମୁଁ ଚିପୁଡି ପାରେ ନା।
ପିହୁ ତାର ଗାଧେଇକି ଆସିବ, ବୋଉ ତା ନୁଗା ଚୁପୁଡ଼ିକି ଶୁକେଇବ। ବୋଉ, ତୁ ତା ଲୁଗା କାଇଁ ଶୁକଉଛୁ? ସେ ସେଇଥିପାଇଁ ସେ ଶୁକଉନି, ତୁ ଶୁକଉଛୁ ବୋଲି।
ନାଇଁ, ସେ ସବୁଦିନ କ'ଣ ତାର ଶୁଖାଏ? ମୁଁ ଆଜି ଗାଧେଇବା ଗଲାବେଳକୁ ପଡ଼ିଛି, ଦେଖିଲା ସଡ଼ ସଡ଼। ମତେ ସେ ସଡ଼ ସଡ଼ିଆ ମୁଁ ଧୋଇନି।
ଏ ପିଲା ଇଏ ଗାଧେଇ ପାଧେଇକି ଆସିବ, ବୋଉ ତାର ନେଇକି ଲୁଗା ଶୁକେଇବ।
କଣ ହେଲା? ମୋ ବୋଉ ତ ମୋର ଶୁଖେଇଲି, ତମର ଅସୁବିଧା କଣ?
କ'ଣ କରିବ କହିଲେ? ତୁ ନେଇକି ବୋଉର ଶୁକେଇବ ନା ବୋଉ ତୋ ଲୁଗା ନେଇ ଶୁକେଇବ?
ମୋ ବୋଉ ମୋର ଶୁଖେଇବ।
ଖାଲି ବୋଉ ବାଡ଼ଉନି ତତେ ସେଇଥିପାଇଁ।
କାଇଁ ବାଡ଼େଇ?
ଗୋଟେ ପିଲା ରୋଷେଇ କରୁଥିଲା, ଚୁପ୍ ନା ଲୁଚିକି ଆସି କ'ଣ କରୁଛି ଦେଖ। ହେ ଭଗବାନ, କ'ଣ କରୁଛି ଦେଖିବ? ଏ ପିଲା କ'ଣ କରୁଛି ମୁଁ ତ ଦେଖୁଛି। କ'ଣ ସେ ତା ଭୋକ କଲାଣି ଜୋରେ। ସେ ଗୋଟେ କ୍ରିମ୍ ବିସ୍କିଟ୍ ହେଇବା। ଏ ଭଗବାନ, ମାନେ ମତେ ଟିକେ ବି ଦବନି। ଆରେ ମୁଁ ତମକୁ କହୁଥିଲି ନା, କ୍ଷୀର କରିବ ମତେ ପସନ୍ଦ ଆଉ ତାକୁ ବି ପସନ୍ଦ।
ଚୁପକିନା ସାଡ଼େ ରୋଷେଇ ହଉଥିଲା, ରୋଷେଇ କତୁରୁ ଛାଡ଼ିକି କ୍ରିମ୍ ବିସ୍କୁଟ ଗୋଟେ ନେଇ ଆସିକି ତାର ଚଲେଇଛି। କହୁନୁ ତ ଟାକ ପଳେଇ ଆଉଛୁ।
ଦେବ।
ଏ ଭଗବାନ, ତାର ଗୋଟେ ଓରିଓ ବିସ୍କୁଟ ନେଇ ଆସିଲା। ତା ଓରିଓ ବିସ୍କୁଟ ପୁରା ମାନେ ଫେଭରାଇଟ୍। ନେଇ ଆସିଲା ସେ କ୍ଷୀର ସର କ୍ଷୀର ବସିକି ଖାଇବ।
ଏଇଟା ଆଗରୁ ମୋ ବୋଉ ଏମିତି ଖୁଆଇଦିଏ। ମୋର ସେ ଖାଦ୍ୟ ଆଜି ମନେ।
ତୋ ବୋଉ ଆଗରୁ ଏମିତି ତତେ ଖୁଆଇ ଦିଏ, ତୁ ଏଠିକି ଆସିଲୁ ମତେ ଖୁଆଇ ଦଉନୁ ଆଉ କଣ? ମାନେ ଦେଖ, ତା ବୋଉ, ସେ କହୁଛି ମୋ ବୋଉ ମତେ ଆଗରୁ ଏମିତି ଖୁଆଇ ଦିଏ, କିନ୍ତୁ ସିଏ ଆସିଲା ମତେ ଏଇଠି ଖୁଆଇ ଦଉନି।
ତମେ ଯୋଉ ଘିଅ କରିବ ଖାଇଛ, ମୋ ବୋଉ ମତେ ହାଣ୍ଡି କରିବ ଦଉଛନ୍ତି।
କଣ କରୁଛ ଦେଖିଲା? ମାନେ ଦେଖ, କ୍ୟାମେରା ଲାଗିଛି ତ କାଳେ ପବ୍ଲିକ କହିଦେବେ।
ପବ୍ଲିକ କହୁଛନ୍ତି ସବୁ ଦିଦି ଖାଇ ଦଉଛନ୍ତି, ଭାଇକି ଦଉନାହାନ୍ତି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମୋ ରେସିପି ସବୁବେଳେ ଭଲ ହିଁ ହେଇଥାଏ। ବୋଉ, ଦେଖ କଣ କରିକି ଖାଉଛି।
ଲୁଚିକି ଖାଉଥିଲା, ମୁଁ ଦୌଡ଼ି ପଳେଇ ଆଇଲି, ଯେମିତି ଧରା ପଡ଼ିଗଲା। ସେଇ କଥା କହ, କହୁଛି କ'ଣ ଖାଉଛି, ଲୁଚିକି ଖାଉଥିଲା, ମୁଁ ପଳେଇ ଆସିଲା, ଧରା ପଡ଼ିଗଲା। କହୁଛି ମୁଁ କ'ଣ ଖାଉଛି।
କାହାକୁ ଲୁଚେଇ ଖାଇବି?
କ'ଣ ଲୁଚେଇ ଖାଇବା? ବିସ୍କୁଟ, କ୍ଷୀର।
ମୁଁ କାହାକୁ ଲୁଚେଇ ଖାଇବି?
ତା ଦେହରେ କ'ଣ ନେଳିଆ ନେଳିଆ ଜିନିଷ?
ଓରିଓ ବିସ୍କୁଟ ପକେଇ ଦେଇଛି।
ବିସ୍କୁଟ ଆଉ ତମେ ଯୋଉ ସର ଦେଇନଥିଲ, ଆଉ ଘାଣ୍ଟିକି ଖାଉଛି।
କ'ଣ କରିବ କହ? କହୁଛି ମୋ ବୋଉ ମତେ ଏମିତି ଆଗରୁ ଦିଏ, ମୁଁ ଖାଏ। ମୁଁ କହିଲି ତୋ ବୋଉ ଆଗରୁ ତତେ ଦିଏ, ଏମିତି ଖାଉ ତୁ। ମୋ ବୋଉ ମତେ ଦଉଥିଲା, ତୁ ମତେ ମୋଠୁ ଛଡ଼େଇକି ଆସି ଖାଉଛୁ।
କୁକୁରକୁ ଟିକେ ଦେଇ, ତତେ ଟିକେ ଦେଇ। ସେ କୁକୁରକୁ ନାହିଁ କରିଦେଲା। କହିଲା, ନା, ତୁ ଖାଇବୁନି, ମୋ ଭାଗ ମୁଁ ଖାଇବି। ହେଲା।
କଣ କରିବ? ହଉ ଖା, ଆଉ ବୋଉ ଦେଇଛି ତତେ, ଆଉ ଖା। ଆରେ କ'ଣ ଖଡ଼ ଖଡ଼ କ'ଣ? ଫ୍ରିଜ୍ କାହିଁ ଖୋଲିଛ?
କାଶ୍ମୀର ହେଇଯାଇଛି ଆମ ଘର।
ହଁ।
କାଶ୍ମୀର।
ଏଟା ଖୋଲା ହେଇଛି କ'ଣ ପାଇଁ?
ଏଇଟା ବରଫ ହେଇଯାଇଛି ସବୁ।
ଏ ସଫା କରିଦେଉଛ ଟୋଟାଲି?
ଆଉ।
ଏ ସବୁ ବାହାରିବ ସବୁ।
ହଁ, ମାନେ ପାଇପଟା କ'ଣ କହିଲ?
କୋଉ ପାଇପଟା?
ଏଇ ଯୋଉ ପାଇପଟା।
ଆର ମୁଁ ଦେଖିଲେ ହବ। ଏ ଭାଇ, ସବୁ ଏତେ ବାହାରିଲା।
କ୍ଲିନ୍ ହେଇଗଲା, ଦେଇ ହଉନଥିଲା ବା।
ବୋଉ ବସିକି ମଟନ କଷୁଛି। ପାଣି ଦେଇ ସାରିଲୁଣୁ?
ହୁଁ।
ଆରେ ଦେଖାଯିବନି, ମୁଁ ଟର୍ଚ ମାରିଛି। ଦେଖିଲି, ଦେଖିକି ଦେଖି।
ହଁ।
ହେଇଗଲାଣି ନା?
ଫୁଟି ହେଲା, ସେ ଫୁଟିଗଲେ ହେଇଯିବ।
ଆଚ୍ଛା।
ପାଣି ଦେଇଦେଲେ।
ଫେର ଗୋଟେ ପାର୍ସଲ ପଳେଇ ଆଇଲା। ପାର୍ସଲ ତାର ତ ଡେଲି ଏମିତିରେ ଆସେ, କିନ୍ତୁ ଆଜି କ'ଣଟା ପାର୍ସଲ ଆଇଛି ମୁଁ ଖୋଲିକି ଦେଖେଇବି। କାହିଁକିନା ଆମର ଏଇ ଯେଉଁ ପାର୍ସଲଟା ଗୋଟେ ଜାଗାକୁ ଯିବୁ, ସେ ଜାଗାରେ ଦରକାର ଏଇ ପାର୍ସଲଟା, ମାନେ ଜିନିଷଟା କ'ଣ କେମିତି ଭଲ ପଡ଼ିଛି କି କ'ଣ କ'ଣ ପଡ଼ିଛି ଆପଣମାନଙ୍କୁ ଦେଖେଇବି। ଚାଲ। ମୁଁ ଯେଉଁ କହିକି ଆସୁଥିଲି କି ଆମେ ଗୋଟେ ଜାଗାକୁ ଯିବୁ ବୋଲି, ସେ ପ୍ୟାକିଂଟା ଆସିଛି। ସେ ପ୍ୟାକିଂରେ କ'ଣ ଅଛି ଆପଣମାନଙ୍କୁ ଏବେ ମୁଁ ଦେଖାଉଛି। ଟଣା।
Leather bag.
ଚିରିକି ଦେଖା।
ଏ।
ସେଟା ଆନେ ଏମିତି ଦେଖା, ଏମିତି ଦେଖା ତ। ଏଇଟା ମନେକର କୋଉଠିକି ଗଲ ହେଲା, କାରଣ ଆମେ ଗୋଟେ ଜାଗାକୁ ଯିବାର ଅଛି, ଆପଣମାନେ ଜାଣିଯିବେ ବହୁତ ଜଲ୍ଦି। ଏଟା ଏମିତି ଏମିତି ହେଇକି ଏମିତି ହେଇକି ରହିଯିବ ନା? ଏମିତି ରହିଲା ଆଉ କ'ଣ ରେଡି। ଏଇ ଜିନିଷଟା ଆସିଥିଲା, କାରଣ ନହେଲେ ତ ଆର ଭାଇ ମାସକ 30 ଦିନ ସବୁବେଳେ ଆଉଛି ପାର୍ସଲ ବାଲା, ନିଅ ନିଅ, ପୁଣି ରିଟର୍ନ ଯାଅ। ଏଟା ଗୋଟେ ଦରକାର ଜିନିଷ ବୋଲି ମୁଁ ଜାଣିଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇଲି। ନହେଲେ ସିଏ ଯେଉଁ ଜିନିଷ ମଗଉଛି, ଯଦି ଭିଡ଼ିଓ କରି ଭିଡ଼ିଓ ସରିବନି। ମଟନଟା ହେଇ ଆସିଲାଣି। ମୋତେ ବୋଉ ଟିକେ ଝୋଳ ଦେଉଛି ଚାଖିବାକୁ, ଲୁଣ ହେଇଛି ନା ନାହିଁ। ଆଳୁ ପଡ଼ିନି?
ନାଇଁ।
ଆସୁନି, ଯୋଉ ଚାମଚ ପଡ଼ିଛି।
ଚାମଚଟା।
ହଉ ଦେ, ମୁଁ ସେତିକି ଦେଖିକି କହୁଛି, ଦେ, ସେତିକି ଦେ। ଟିକେ କହିବା କ'ଣ କେମିତି ହେଇଛି। ଚାଖିଲୁ।
ସବୁ ବସିକି ସିଝିଲେ।
ଏତିକି ସିଝିବ, ଆହୁରି ବହୁତ ସିଝିବ।
ଆଉ ତା ଦେହରେ ଆଳୁ ପଡ଼ିଲେ ଆଉ ଯାହା ଯେମିତି ଖାଇଦିଅ। ମୁଁ ପୁଣି ସବୁ ଠିକ।
ମୁଁ ସେ ବରଫ ନେଇକି ଯାଉଛି ଫୋପାଡ଼ିବାକୁ।
ହେଲା କି ଫୋପାଡ଼ିବି କଣ? ଆମର ଏଇଠି ହେଇଛି ପୋଦିନା ଗଛ ହେଇଛି, ପୋଦିନା ଗଛ ହେଇଛି ଏଇଠି। ବିଶ୍ୱାସ କରେ, ବରଫ ମାନେ ଫୋପାଡ଼ିବାକୁ ଇଚ୍ଛା ହଉନି, ଫୋପାଡ଼ିବାକୁ ଜମା ଇଚ୍ଛା ହଉନି। କାହାକୁ ଏମିତିଆ ବରଫ ପସନ୍ଦ କହିବେ? କେମିତି ଲାଗୁଥିବ ତ ଜାଣିପାରୁଥିବେ। ଆଉ ଏଇଠି ସବୁ ସାଇଜ କରିକି ଥୋଇଦେବା, କାହିଁକିନା ବରଫ, କାହିଁକିନା ଥଣ୍ଡା ଦରକାର ନା ଏ ଗଛକୁ ସବୁବେଳେ। ଓ ତଳେ ଏଇଠି ଦେଇଦେବା ଆଉ। ରେଡ଼ି, ପୁରା କାଶ୍ମୀରୀ ହେଇଗଲା ଆଉ ଜାଗାଟା। ବରଫ ମୋତେ ବହୁତ ପସନ୍ଦ, କିନ୍ତୁ ଶୀତ ଦିନ କ'ଣ କରିବା। ଚାଲ, ରୋଷେଇ କୋଉ ଯାଏଁ ହେଲା କ'ଣ ଦେଖୁଛି ଚାଲ। ପୁରା ହେଇଗଲା, ପୁରା ଭିତର କିଛି ଦେଖାଯାଉନି, ଅନ୍ଧାର। ଦହି ପଇଲା, ସେତିକି ହେଇଯିବ। ରେଡ଼ି। ତ ଖାଇବୁନି ଆଜି, ଆଉ ତ ଦିଆ ହବନି ଆଜି। ଭାଇରେ ଆଇଛନ୍ତି, ମୁଁ ବସିକି ଖାଇଦେବି, ତୁ ଖାଇବୁନି ଆଜି, ହେଲା?
ଭାଇରେ ଆଇଲେ ଭାଇରେ ତମେ ଖାଇବ, ଆମେ ଏକା ଏକା ସବୁ ଖାଇବୁ ଆଜି।
ବୋଉ ତାର ମଟନ୍ ବାଢ଼ାରେ ବସି ପଇଲା। ଇଏ ଗୋଟେ ବଢ଼ା ହେଇଛି, ଆଉ ସିଏ ଆଉ ଗୋଟେ ବାଢ଼ିବ। ରେଡ଼ି।
ନା।
ହୁଁ।
ତୋର ଏଇଠି ଦିଦି।
ହଁ, ଦେ। ରେଡ଼ି। ହୁଁ, ଦେ, ବାଢ଼ୁଛୁ କ'ଣ ବାଢ଼ିଲୁ? ସମସ୍ତଙ୍କ ପାଇଁ ବଡ଼ ହେଇଗଲା। ରାଜାଇ ଆଉ ଗୁଡୁ, ସରି, ବଦେଇ ଆଉ ଗୁଡୁ, ବାଦଲ ଆଉ ରାଜାଇ। ମୁଁ ଏକୁଟିଆ, ମତେ ଏକୁଟିଆ ଛାଡ଼ିଦେଲେ ଆଉ ନା କଣ ବାଦଲ?
ଆମେ ତ ଜାଣିନୁ ତାଙ୍କ ବିଷୟରେ, ଭାବୁଛି ସେଟା।
ଖାଅ। ରେଡ଼ି। ବାଦଲ ଖାଅ, ବାଦଲ ଖାଉନୁ।
ଟିକେ ଥଣ୍ଡା ହେଇକି, ଥଣ୍ଡା।
ଥଣ୍ଡା ହେଇଗଲେ ଖାଇବ। ରାଜା, କଣ କେମିତି ହେଇଛି?
ମସ୍ତ ହେଇଛି।
ରେଡ଼ି।
ଅଜିତି ପାଖକୁ ଇଏ ଯାଇଥିଲା କି ଆମର
ହେଇଛି, ଖା।
ହଁ, ବଡ଼ ଗ୍ଲାସ ଏଇଠି ଗୋଟେ ଅଛି।
ଗୋଟେ ଆଣିଛ?
ହଁ, ଗୋଟେ ଆଣିଛୁ।
ସବୁ ଡାକିଲେନି ଖାଇବାକୁ।
ୟା ଭିତରେ ସେ ଯୋଉ ଥଲଥଲିଆ ନଥାଏ?
ହଁ, ଥଲଥଲିଆ ଥାଏ, ଦିଆ ହେଇଛି। ତୁ ଶୁଣୁ, ଯେତିକି ଖାଉଛୁ ଖା, ତୁ ନ ଖାଇ ପାଇଲେ ମୁଁ ଖାଇଦେବି ଆଉ। ଭାଉଜ ଖାଲି ଭାତ ଆଉ ସାଲଡ଼ ଖାଇଦେଇ ପଳେଇବେ।
ଆଉ ଜଣେ ଖାଉନ, ଆରମ୍ଭ କର।
ହଁ, ଲୁଣ କାଇଁ? ଲୁଣ କାଇଁ? ଲୁଣ ଦିଏ।
ଛାଡ଼ ଛାଡ଼।
ଧର ଧର, ଏଇଠି ଧର, ରଖିଲି ରଖିଲି ଏଇଠି ବା।
ସିଏ ହବ ବା, ଚଳିବ।
ଇଏ ସାଲଡ଼ କଣ ପିହୁ ସବୁ ନେଇଯାଇଛି ନା ଖାଇବ? ଓହୋ ହୋ। କଣ କେମିତି ହେଇଛି କହ, ଟେଷ୍ଟ କେମିତି ହେଇଛି?
ଭଲ ଲାଗୁଛି। ମତେ ଭୋକ ଲାଗିଲାଣି, ମତେ କଣ
ଭୋକ ଲାଗିଲେ କିଛି କହିବିନି ଆଉ। କାଳେ ଭୋକ ଲାଗିଲେ ମତେ ଆଉ କିଛି କୁହନା, ମୁଁ ଖାଇଦିଏ। କେମିତି ହେଇଛି ତ କହ। ଭଲ ହେଇନି? ଭଲ ହେଇନି ନା? ସତରେ କହ, ସତରେ ବଢ଼ିଆ ହେଇଛି ନା? ଆମ ସମସ୍ତଙ୍କୁ ଭଲ ଲାଗିଲା। ତାକୁ ଦେଇନାହାନ୍ତି, ଦେଇନାହାନ୍ତି, ଦେଇଛନ୍ତି। ଖା। ବଡ଼ର ଖାଲି ସେ ଖଟା ଚକଡ଼ି ଖାଇଦବ ନା କଣ? ବଡ଼ ଖାଲି ଖଟା ଚକଡ଼ି ଖାଇଦବ।
ୟା ଦେହରେ ମୁଁ ଖାଇବିନି ଏଇ ଯୋଉ ପିସ୍ ସବୁ।
ଇଏ ଏବେ ସମସ୍ତଙ୍କ ସରିଲାଣି। କ'ଣ କେମିତି ହେଇଛି କୁହ, କ'ଣ କେମିତି ହେଇଛି ପିହୁ?
ବଢିଆ ହେଇଛି।
ଭାଉଜ, କେମିତି ହେଇଛି କୁହ।
ଭଲ ଭଲ ହେଇଛି।
ବୋଉ, କେମିତି ହେଇଛି? ଭାଇ ଆଇଲେ। ସିଏ ଗୋଟେ କ'ଣ ଖଟା କରିକି ତାର ଏକ୍ସଟ୍ରାଟା ଖାଉଛି ଦେଖୁଛ? ହଁ, ସେ କାହାକୁ ଦେଇନି, ସେ ତାର ଏକ୍ସଟ୍ରା ତାର ଖଟା କରିକି ଖାଉଛି। ବଡ଼ ସେ ତାର ବସି ପାରୁନି, ସେ ତାର ଫାଳିକିଆ ବଇଛି ଆଉ। ନାଇଁ, ତୋର ଉଠିନି। ସେ ଗୋଟେ ମୁଁ ସେଇ ପଟଟା ଅଧାରୁ କାଟି ଦେଇଛି, ତୋର ଉଠିନି। ନାଇଁ ଭାଉଜ, କେମିତି ହେଇଛି? ରାଗ ଟିକେ କିନ୍ତୁ ହେଇଯାଇଛି ନା? ରାଗ ଟିକେ କିନ୍ତୁ ଜୋର ହେଇଯାଇଛି।
ଝୋଳ କଣ କରିବି? ରାଗ ନହେଲେ ଭଲ ଲାଗେନି।
ହଁ।
ଆଇଁଷ ଜିନିଷ, ଯେକୌଣସି ଆଇଁଷ ଜିନିଷ ଲୁଣ ରାଗ ନହେଲେ ଭଲ ଲାଗିବନି।
ଆଉ ଭାତ ହେରିକା କଣ ଭାବୁଛୁ ଦେବି?
ନା, କିଛି ଦରକାର ନାହିଁ।
ବଡ଼ ଭାତ ଆଉ ଭାତ ବାଘ ଆମର ଏତେ ଖାଇପାରିବନି। ଖାଇଦେ, ଖାଇଦେ, ଖାଇଦେ ଜଲ୍ଦି।